ପୁଣି ବିବାଦରେ ଭିଗୋ ଭିଡ଼ିଓ। ଲାଇଭ୍ ଷ୍ଟ୍ରିମିଂ ଆପ୍ ଭିଗୋ ଭିଡ଼ିଓକୁ ନେଇ କିଛି ଦିନ ହେବ ବିବାଦ ଥମିବାରେ ନାଁ ନେଉନି। ସାପ ସହିତ ଖେଳୁଥିବାର କିଛି ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ହେବା ପରେ ସମ୍ବଲପୁରର ରୋହିତ ମେହେର ନାମକ ଜଣେ ଯୁବକକୁ ବନ ବିଭାଗ ଗିରଫ କରିବା ପରେ ଏବେ ପୁଣି ଜଣେ ଯୁବତୀ ସାପ ସହିତ ଖେଳୁଥିବାର 157ଟି ଭିଡ଼ିଓ ଭିଗୋ ଆପ୍ରେ ଅପଲୋଡ଼ ହୋଇଛି। ଜଣେ ଯୁବତୀ ନିର୍ଭୟ ଭାବରେ ଏକ ବିରାଟକାୟ ସାପ ସହିତ ଖେଳୁଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସୁନ୍ଦର ଯୁବତୀ ଜଣକ କିଭଳି ଭାବେ ସାପକୁ ନିଜ ହାତରେ ଗୁଡ଼ାଇ ଖେଳୁଛନ୍ତି। ଏକ ଛାତ ଉପରେ ଏହି ଭିଡ଼ିଓ ସୁଟିଂ ହୋଇଛି। ଯୁବତୀ ଜଣକ କେତେବେଳେ ସାପକୁ ଚୁମା ଦେଉଛନ୍ତି ତ କେତେବେଳେ ତାହାକୁ ଗାମୁଛା ପରି ହାତ ଓ କାନ୍ଧରେ ପକାଇ ଛାତ ଚାରିପଟେ ବୁଲୁଛନ୍ତି। ସିଙ୍ଗମ ନାମକ ଜଣେ ଯୁବକ ଏହି ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ସାପଟିକୁ ଦେଖିଲେ ଏହା କୋବ୍ରା ପ୍ରଜାତିର ବୋଲି ଜଣାପଡ଼ୁଛି। ଅନ୍ୟପଟେ ବନ୍ୟପ୍ରାଣୀ ନିୟମ ଅନୁସାରେ ଏମାନେ ସଂରକ୍ଷିତ। ଏମାନଙ୍କୁ ନେଇ କୌଣସି ମନୋରଞ୍ଜନ ବା ବେପାର କରାଯାଇପାରିବ ନାହିଁ। ହେଲେ ଭିଗୋ ଭଳି ଏକ ସମ୍ମାନଜନକ ଲାଇଭ୍ ଷ୍ଟ୍ରିମିଂ ଆପ୍ ବାରମ୍ବାର ଏଭଳି ଭିଡ଼ିଓ ସୁଟିଂ କରି ନିଜ ସାଇଟ୍ରେ ଅପଲୋଡ଼ କରିବା ନେଇ ବନ୍ୟପ୍ରାଣୀ ବିଭାଗ ଅସନ୍ତୋଷ ଜାହିର କରିଛି। Bureau report, DTV Odia.